ଆମେମାନେ ସେତିକିର ଯୋଗ୍ୟତା ରଖିଛନ୍ତି କି ନାହିଁ, ଆମ ଭିତରେ ସେତିକି ଭାବନା ଅଛି କି ନାହିଁ, ଏଇଟା ମୋର କହିବାର ଅଛି ଯେ ଆମେମାନେ ଭାଇନା ଯୋଉ ଭଳିଆ କଥା କହିଲେ, ବ୍ୟବସ୍ଥା ହିଁ ପରିବର୍ତ୍ତନ ହେବା ଦରକାର। ସରକାର, ମୁଁ କହିଦେଉଛି, ଭାଇନା ଯୋଉ କଥା କହିଲେ ସ୍ପଷ୍ଟ ବୁଝେଇ କହିଦେଉଛି। ଗାଁ ସାଥୀ କଥା କୁହନ୍ତୁ, ଗଣଶିକ୍ଷକ କଥା କୁହନ୍ତୁ, ଆଗକୁ ଆମମାନଙ୍କର ଭବିଷ୍ୟତ କଥା କୁହନ୍ତୁ। ଯେତେବେଳେ ଆମେମାନେ ଚାକିରି କରିବା, ଆପଣମାନେ ଜାଣିଛନ୍ତି 6 ବର୍ଷ ଯାଏଁ କଣ୍ଟ୍ରାକ୍ଚୁଆଲ ଏବଂ 6 ବର୍ଷ ଭିତରେ କ'ଣ ହୁଏ ନା ଏକ ବର୍ଷ ପରେ ଏକ ବର୍ଷ ରିନ୍ୟୁଆଲ ହୁଏ। ମାନେ ଆପଣ ଗୋଟେ ବର୍ଷ ଚାକିରି କରିବା ପାଇଁ ଯୋଗ୍ୟ। ଆପଣମାନେ ଭାବୁଛନ୍ତି, ଏବେ ବି ସବୁ ଭାବୁଛନ୍ତି ଆମେ ଥରେ ଚାକିରିକୁ ପଶିଗଲେ ଆମର ଆଜୀବନ ହେଇଗଲା। ଆରେ ଜମା ନୁହଁ, ପ୍ରତିବର୍ଷ ଥରେ ଥରେ ରିନ୍ୟୁଆଲ ହୁଏ ଏବଂ ସେଇ ରିନ୍ୟୁଆଲ ବେଳେ ଆପଣ ଯଦି ଏକ ବର୍ଷ ଭିତରେ ସରକାର ବିରୁଦ୍ଧରେ କି ସେମିତି କିଛି ଗୋଟେ ଖରାପ କାମ କରୁଛନ୍ତି ବା ଭଲ କାମ କରିକି ଯଦି ସରକାର ବିରୁଦ୍ଧରେ କହିଛନ୍ତି, ଆପଣ ନେକ୍ସଟ ବର୍ଷ ରିନ୍ୟୁଆଲ କରିପାରିବେ ନାହିଁ। ତାକୁ DO BO ଉପରୁ ପ୍ରେସର ହେଇକି ଆପଣଙ୍କୁ ରିନ୍ୟୁଆଲ ଅଟକାଯିବ, ଆପଣ ଚାକିରି ବାହାରିଯିବେ। ଆପଣ ଆଉଟସୋର୍ସିଂ କର୍ମଚାରୀ 6 ବର୍ଷ ଯାଏ ଟ୍ରେଜେରୀରୁ ଦରମା ପାଆନ୍ତି ନାହିଁ, କୋଷାଗାରରୁ ଦରମା ମିଳେନି। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଆପଣମାନେ ଚାକିରି କଲେ ମଧ୍ୟ ତାହା ଚାକିରି ଯୋଗ୍ୟ ନୁହଁ 6 ବର୍ଷ ଯାଏ। 6 ବର୍ଷ ପରେ ପୁଣି ଆପଣଙ୍କୁ ଏବେ ତ ଯୋଉ ସନ୍ତକ ଭିତରେ ଟ୍ୟାଲେଣ୍ଟ ଟେଷ୍ଟ କରୁଥିଲେ, ତମେ ଟ୍ୟାଲେଣ୍ଟ ଟେଷ୍ଟ କରି ଚାକିରି ଦେଲେ, ପୁଣି ଟ୍ୟାଲେଣ୍ଟ ଟେଷ୍ଟ, ପୁଣି ସାର୍ଟିଫିକେଟ ଭେରିଫିକେସନ, ମାନେ ବର୍ଷରେ ଚାରିଥର ଖଣ୍ଡ ଭେରିଫିକେସନ ହବ। ପୁଣି ତା ଭିତରେ ଆପଣଙ୍କର ଠିକ ଅଛି, ଭୁଲ ଅଛି, ସେ କିଏ ଚିରି କୁଆଡ଼େ, ପୁଣି ଆପଣ କେସ୍ କରିଥାନ୍ତୁ। 14 ବର୍ଷ 15 ବର୍ଷ ପରେ ମଲା ପରେ ଆଣିବେ ନ୍ୟାୟ। ତେଣୁକରି ଏଇ ଯୋଉ ବିଧିବଦ୍ଧ ବ୍ୟବସ୍ଥା ଅଛି, ପୁରା ସିଷ୍ଟମ, ଯୋଉ ଆଉଟସୋର୍ସିଂ କର୍ମଚାରୀ, ଆପଣ ସରକାରଙ୍କର ଦରକାର ଥିଲାବେଳେ ଆପଣ ଗେଲା ପୁଅ ଡାକି ନେବେ, ଦରକାର ସରିଗଲା ପରେ ଗୋଟେ ଗୋଇଠାଟେ ପକେଇବେ, ଆପଣ ଚିଟକିକି ପଡ଼ିବେ। ସବୁଆଡ଼େ ସେମିତି ଚାଲିଛି ବର୍ତ୍ତମାନ। ସେ ଗାଁ ସାଥୀକି ସେମିତି ଡାକିଲେ, ତମେ ଆସ 2008ରୁ, ବର୍ଷକୁ 100 ଦିନ କାମ କରିବ, 342 ଟଙ୍କା ନେବ। ତାଙ୍କ କାମ ସରିଗଲା, ରାଜନେତା ମାନେ ଆସିଲେ, ତାଙ୍କର ଯୋଉ ଗାଁରେ ଅଛନ୍ତି ଚେଲା ଚାମୁଣ୍ଡା ନେତା, ସେମାନେ ମଷ୍ଟୁରରେ ସାଇନ୍ କରିକି ବିଲ୍ କରିଦେଲେ, ତାଙ୍କର ଆଉ ଦରକାର ପଡ଼ିଲାନି। ତେଣୁକରି କହିବାର କଥା ହଉଛି, ଆପଣମାନେ ସେତିକି ଆପଣମାନେ ଭାବୁଛନ୍ତି, ଆମେ ବହୁତ ପିଲାଙ୍କ ମନରେ ଅଛି, ସେ ଭାଇନା ଏତେ କଥା କହୁଥିଲେ, କିଏ କଥା ଶୁଣୁଥିଲେ, କିଏ କଥା ବୁଝୁଥିଲେ, କିଏ କଥା ବୁଝୁନଥିଲେ, କିଏ ଏଠି କାହିଁକି ଆସିଛନ୍ତି, କି ଉଦ୍ଦେଶ୍ୟରେ ଆସିଛନ୍ତି। ଏମାନେ ସବୁ ଭାବୁଛନ୍ତି ଆମେ 2 ଘଣ୍ଟା ଗଲୁ ଓଜିଲାକୁ ଫଟୋ ଦେଖିନୁ। ଭାଇ, ମୁଁ ଯାଇଥିଲି, ତମେ କଣ କରିଥିଲ? ଆରେ ଇଏ କଣ, ତମେ ଫଟୋ ଉଠେଇବାକୁ ଆସିନାହାନ୍ତି? ଆରେ ଏଠୁ ଗଲା ପରେ ବହୁତ ଛୁଆ ଅଛନ୍ତି, କିଏ କାହା ସଂସାର ଛାଡ଼ି, କିଏ ଶିଶୁ ମନ୍ଦିରରେ ଛୁଟି ନେଇକି, କିଏ ଟ୍ୟୁସନ ଛୁଟି ନେଇକି ଆସିଛନ୍ତି। ଭାଇ, ଆମେ ଯାଇଥିଲୁ, ଓଜେଡା କିଛି କରିପାରିଲାନି। ଆରେ ଓଜେଡା କଣ କରିପାରିଲାନି, ତମେ କଣ କରୁଛ? ଭାଇନା ଯୋଉ ଅଳଙ୍କାରରେ ଅଳଙ୍କୃତ କଲେ, ତମେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବ। ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଏତେ ସହଜ ନୁହଁ। ଯଦି ପରିବର୍ତ୍ତନ କରିବା ସହଜ ହେଇଥାନ୍ତା, ତାହେଲେ ପାଇକ ବିଦ୍ରୋହ ଦିନରୁ ଯୋଉ ଦେଶ ସ୍ୱାଧୀନ ହେଇଥାନ୍ତା, 1947 ପର୍ଯ୍ୟନ୍ତ ଲାଗିନଥାନ୍ତା। ମୁଁ ଭାବୁଛି ଆପଣମାନେ ଯଦି ସେତେବେଳେ ଥାନ୍ତେ, ରାତାରାତି ସ୍ୱାଧୀନତା କରିଦେଇଥାନ୍ତେ। ଆଉ ସେ ନଥାନ୍ତା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଦିନ ପ୍ରତିଷ୍ଠା ହେଇଥିଲା, ସେଇଦିନ ହିଁ ଭାରତ ସ୍ୱାଧୀନତା ହେଇଯାଇଥାନ୍ତା, ଆଉ 1947 ମସିହା ପର୍ଯ୍ୟନ୍ତ ଆସିନଥାନ୍ତା। ମାନେ ଇନଷ୍ଟାଣ୍ଟ ଆମେ କରିବୁ, ହଠାତ୍ ସଡନ। ଯୋଉ ଲୋକ ତେଲୁଗୁ ଫିଲ୍ମ ଦେଖୁଛନ୍ତି, ହଠାତ୍ ମାଡ଼ ମାନେ ସେ ଭିଲେନ ଉଠିକି ପଳେଇବ ଆକାଶକୁ। ସେ କ୍ୟାମେରା ସିନ୍ ଆପଣଙ୍କୁ ଦରକାର, ଅବାସ୍ତବ ସିନ୍ ଦରକାର। ଗାଡ଼ି ଉଡ଼ିବ, ମଣିଷ ଉଡ଼ିବ, ଗୋଟେ ମିଠା ପକେଇଲେ 50 ଜଣ ଖଣ୍ଡ, 100 ଜଣ ଖଣ୍ଡ ଉଡ଼ିଯିବେ। ଆକୁ ସବୁ ଦେଖିବାକୁ ଆମେ ପସନ୍ଦ କରୁଛନ୍ତି, ଥିଓରିଟିକାଲି ଯୋଉଟା ଯାହା ସମାଜକୁ ପରିବର୍ତ୍ତନ କରିବ ତାକୁ ନୁହଁ। ତେଣୁକରି ମୁଁ ଏଇଆ କହିବାକୁ ଚାହେଁ, ଯେମିତି ଆମେମାନେ 27 ତାରିଖରୁ ଏଠି ଅଛୁ, ମୁଁ ବି ଗୋଟେ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନରେ କାମ କରେ, ମୁଁ ବି ଗୋଟେ ଟ୍ୟୁସନ ଗାଁରେ 10 15ଟି କରେ। ଆପଣମାନେ ମଧ୍ୟ ସେମିତି ନିଜକୁ ଆଡ଼ଜଷ୍ଟ କରିକି କିଛି ସମୟ ଦେଶ ପାଇଁ ଦିଅନ୍ତୁ, ସମାଜ ପାଇଁ ଦିଅନ୍ତୁ, ଯାହା ଆପଣଙ୍କ 6 ବର୍ଷର। ବର୍ତ୍ତମାନ ଭାଇନା ସଦାବେଳେ କୁହନ୍ତି, ତମେ ଯୋଉ କନିଷ୍ଠ ଶିକ୍ଷକ ଲେଖୁଛ, କନିଷ୍ଠ କାର୍ଯ୍ୟ, ତମେ କନିଷ୍ଠ କାହିଁକି? ତମେ ଡାଇରେକ୍ଟ ଏଣ୍ଟ୍ରି ହେବାକୁ ଚେଷ୍ଟା କର। ଆମେ ଶିକ୍ଷକ, ଆମେ କନିଷ୍ଠ ରହିବୁନି, ଆମେ ସିଧାସଳଖ ଯିବୁ ରେଗୁଲାର ସ୍କେଲ ଦେବା ପାଇଁ। ଆମେ ପଶ୍ଚିମବଙ୍ଗ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଆପଣ ଗୁଡ଼ାଏ ରାଷ୍ଟ୍ର, ଆମେ କାଲି କମ୍ପାରିଟିଭ ଦେଖିଲୁ, ଏବେ ଆରଟିଆଇ ମାଗିକି ମଧ୍ୟ 18ଟା ରାଜ୍ୟରେ ଯେତେବେଳେ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ପ୍ରଥମ ମାସରୁ 30,000ରୁ ତଦୁର୍ଦ୍ଧ ଦରମା ପାଆନ୍ତି ପ୍ରଥମ ମାସରୁ। କେବଳ ଓଡ଼ିଶା, 18ଟା ରାଜ୍ୟ ପରେ 12ଟା ରାଜ୍ୟ, ଓଡ଼ିଶାରେ ଶିକ୍ଷକମାନେ 6 ବର୍ଷ ପର୍ଯ୍ୟନ୍ତ ଏମିତି ରୁହନ୍ତି। କାରଣ ଆମେମାନେ ଆମକୁ ଗୋଟେ ବ୍ୟବସ୍ଥାରେ ଛନ୍ଦି ଦିଆହେଇଛି, ତମକୁ ଏମିତି କରିଦିଆଯିବ, ତମେ ଗୋଟେ ଯାଇକି ବେସରକାରୀରେ ଗୋଲାମ ଭଳିଆ ଖଟିବ। ଆରେ ତାଙ୍କୁ ପୁଣି ଯୋଉ ମାନବ ସମ୍ବଳ ଦରକାର ହବ, ସରକାର ତାଙ୍କଠୁ ତ କିଛି ପଇସା ଆଣିବେ, ତାଙ୍କର ସର୍ତ୍ତମାନ ନାହିଁ। ପୁଣି ତାଙ୍କୁ ଯୋଉ ମାନବ ସମ୍ବଳ ଦରକାର ହବ ଆକର୍ଡିଂ ଟୁ NCTE, NCTE ଯୋଉ ନର୍ମ କରିଛି, ସେଥିପାଇଁ ଆପଣମାନଙ୍କୁ ଟ୍ରେନିଂ ଦେଇକି ସରକାର ଛନ୍ଦିଛନ୍ତି। ଆପଣଙ୍କୁ ଗୋଟେ ଫାଶ ଦେଇକି ଛନ୍ଦା ହେଇଛି ଗୋଡ଼ରେ, ଆପଣ ଯାଇକି ଭୁବନେଶ୍ୱରରେ ବସିପାରିବେ ନାହିଁ, ଆପଣ ଯାଇକି ରାଜରାସ୍ତାରେ ବସିପାରିବେ ନାହିଁ। 3 ଦିନ ଛୁଟି ନେଲେ ଆପଣଙ୍କ ସେ ପ୍ରିନ୍ସିପାଲ ଶୋଧିବ, ଆପଣଙ୍କୁ ମାରିଦେବ ଜୀବନ। ସେପଟେ ଯଦି ଆପଣଙ୍କ ଛୁଆ ଫୋନ କଲା, ସାର୍ କ୍ୟୁ ଲିଙ୍କ ନେଇ ଦିଆ, ତାହେଲେ ଆପଣଙ୍କ ମୁଣ୍ଡ ପୁରା ଗୋଲ, କଣ ଗୋଟେ ମତେ ଛୁଆ ଫୋନ କଲାଣି। ତେଣୁକରି ସେମିତି ଭାବନା ଯଦି ନ ରହିକି ଯେତିକି ଆଜି ଆସିଛନ୍ତି, ବହୁତ ଆସିଛନ୍ତି, ତା ଭିତରେ କିଛି ଅଛନ୍ତି ଆମର ମାମିଲିକାରିଆ ଭାଇ ଅଛନ୍ତି, କିଛି ଭଉଣୀ ଅଛନ୍ତି, ତାଙ୍କର ଶୁଣୁନାହାନ୍ତି। ମାନେ କଣ ଗୋଟେ ହଉଛି, ଆମେ ତ ଆଇଛୁ ପିକନିକ ଆଉ। ଆରେ ତମେ ଟିକେ ଶୁଣ, କଥାଟାକୁ ବୁଝ। ଆରେ କଣ ପାଇଁ ଆସିଛ? 27 ତାରିଖ ଦିନରୁ ମୁଁ ଅଛି, ଭାଇ ଅଛନ୍ତି, ଆମେ ମଶା ବାଡ଼େଇ ବାଡ଼େଇ ଆମ ଦିନ ସରୁ। ତାମାନେ ଆମର ଆପଣମାନେ ବର୍ତ୍ତମାନ ବସିଛନ୍ତି, ଏଇ କାଗଜରେ ଅଛି 27 ଜଣଙ୍କର ଆମରଣ ଅନଶନ।
ସେଇଟା ପୋଲିସଙ୍କ ପାଖକୁ ଯିବ। ସେମାନେ କିଏ ଗେଲେ ଖେଳୁନାହାନ୍ତି। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ କାଲି ବି ଭାଇମାନେ ଦେଖିଛନ୍ତି, କାଲି ବି ଖାଦ୍ୟ ଖାଇନଥିଲି, 50 ଗ୍ରାମ ପାଣି ପିଇଥିଲି, କାରଣ ଆଜି ପ୍ରାକ୍ଟିସ୍ ଯାଉଛନ୍ତି। ଆଜି ବି ସକାଳୁ ସେମିତି ଅଳ୍ପ ଟିକେ ଖାଇକି ବସା ହେଲା, ମୋତେ ଜବରଦସ୍ତି କଲେ। ତେଣୁକରି ଆପଣମାନଙ୍କର ଯଦି ପ୍ରକୃତ ସମ୍ବେଦନଶୀଳତା ଥିବ, ଇଏ ପୋଲିସ କତିକି ଡକ୍ୟୁମେଣ୍ଟ ଯିବ, ସେମାନେ ମଧ୍ୟ ଭେରିଫିକେସନ କରିବାକୁ ସନ୍ଧ୍ୟାବେଳେ ଆସିକି ଚେକ୍ କରିବାକୁ। ଆପଣମାନେ ଯଦି ଆପଣମାନଙ୍କ ଭାଇମାନଙ୍କୁ 22 ଜଣ 26 ଜଣ ଭାଇ ଭଉଣୀକି ମାରିଦେଇକି ପଳେଇବାକୁ ଚାହୁଁଛନ୍ତି, ସେମାନେ ଆମରଣ ଅନୁଷ୍ଠାନରେ ବସିଥାନ୍ତେ, ମରଣ ପର୍ଯ୍ୟନ୍ତ ମରିବେ। ଆମେ ଆମର ଯାଉ, ଆମ ଅନୁଷ୍ଠାନ ବୁଝିବୁ, ଆମ ଛୁଆ ବୁଝିବୁ, ଆମ ଘର ବୁଝିବୁ, ତାହେଲେ ଆସିବାଟା ନିଷ୍ଫଳ ନିଶ୍ଚୟ। ଆଉ ଯାଇକି ଯୋଉ ପ୍ରଶ୍ନ ପଚରାଯିବ, ଖାଲି ଆମ ଗ୍ରୁପରେ ପଚାରୁଥିଲେ ଜଣେ ବିଶ୍ୱଜିତ ରାଉତ, କାହିଁ ଭାଇମାନେ ଉଠି ଆସୁଛନ୍ତି? ଥରେ ତ ରାଲି କରେ, ଥରେ ଚାକିରି ଏକାଥରେ ବିଜ୍ଞପ୍ତି ଦେଇଥାନ୍ତେ। ମତେ ଜଣେ ଭାଇ ଆଜି ମେସେଞ୍ଜରରେ ଦେଇଥିଲେ କି ଆଜି ସମୀର ଦାସ ଆମ କଥା ଶୁଣିବ ନା, ମୁଁ ଯେମିତି ସମୀର ଦାସକୁ ରଖିଛି ହାତରେ। ଆମେ ଭାଇ ଯାଉଛୁ ଆଉ ଆମକୁ ଚାକିରି ମିଳିବ ନା? ମୋ ଘରେ ରହୁଛି ମୁଁ କହିଲି ମୁଁ ଯାଇ ଚାକିରି ଦଉଥାନ୍ତି, ମୁଁ ଏଠି କାହିଁ ମଶା ବାଡ଼ଉଥାନ୍ତି? ମୁଁ ତ ଚାକିରି ବିକିଥାନ୍ତି। ତେଣୁକରି ଆପଣମାନେ ଭାବୁଛନ୍ତି ଓଜେଟା ଗୋଟେ କିଛି ଅଛି, ଓଜେଟା ଗୋଟେ କିଛି କରିବ, ଆମେ ତାକୁ 2 ଘଣ୍ଟା ସମୟ ଦେଇଦେବୁ ଆଉ ଦେଇଦେଇକି ଫଟୋ ଛାଡ଼ିଦେବୁ, ଏଇ ଆମ ଓଜେଟା କରି ଯାଇଛି, 100 ଟଙ୍କା ଦେଇଦେଇକି ବାକ୍ୟ ବାଣ ମାରିବୁ, ଆମେ କରିଥିଲୁ ହେଲାନି। ଆରେ ଏମିତି ନୁହଁ କଥା, ଏମିତି ହଉଛି ମୁଁ କ'ଣ କରିଥିଲି, ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ହେବା ପାଇଁ ମୁଁ କ'ଣ କରିଥିଲି, ମୁଁ କେତେ ପରିବର୍ତ୍ତନ କରିପାରିବି, ଆଉ ମୁଁ କେତେ ବାଟ ଗଲେ ସଫଳତା ମିଳିବ। ଆପଣ ଆପଣଙ୍କୁ ପ୍ରୋଜେକ୍ଟ କରନ୍ତୁ। ପ୍ରୋଜେକ୍ଟ କଲା ପରେ କାରଣ ବ୍ୟବସ୍ଥା ଆପଣ ବୁଝିଗଲେ। ଯେଉଁମାନେ ଏଇଠି ବସିଛନ୍ତି, ସତୀଶ ଭାଇନା କହିଲେ କି ଆମର ଇଏ ସଂଘମିତ୍ରା ଦିଦି କହିଲେ ଯେ ଆମେ ବି ସବୁବେଳେ କହୁଛୁ, ଯେଉଁମାନେ ଜାଣିଛନ୍ତି ବ୍ୟବସ୍ଥା ଜାଣିଗଲେଣି ବସିଛନ୍ତି, ତାପରେ ଯଦି ଯିବାକୁ ଚାହିଁବେ ଆଉ ଯାଇକି କାହାକୁ ପ୍ରଶ୍ନ କରିବେନି। ମୁଁ ଭାବୁଛି ଆମରଣ ଅନଶନ କୌଣସି ଏକ ସଂଘର ଶେଷ କଥା ଏବଂ ଗଭର୍ଣ୍ଣମେଣ୍ଟର ଡାଏରୀରେ ମେଣ୍ଟେନ୍ ହୁଏ, ଗୋଟେ ସଂଘ ଆମରଣ ଅନଶନ କଲା ପରେ ଫେଲୁଅର ହେଲା, ତାପରେ ଆପଣମାନେ ଆଉ ଆଶା ରଖିବେନି ଓଜେଟା ରହିବ, ଏମିତି ବାରମ୍ବାର ଯାଉଥିବା, ବାରମ୍ବାର ଆସୁଥିବା, ବାରମ୍ବାର ଯାଉଥିବା, ବାରମ୍ବାର ଆସୁଥିବା। କାଲି ଆପଣମାନଙ୍କ ମା ଭଳିଆ ମୁଁ ଭାବିଥିଲି ଏମାନେ ପଳେଇବେ, ଆମକୁ ସେ ଗୋଟେ ସୁବିଧା ହେବ, ଆମେ ଗୋଟେ ହାଇଲାଇଟେଡ୍ ହେଇପାରିବା, କେନ୍ଦ୍ରୀଭୂତ ହେଇପାରିବା ସରକାର ନଜରରେ। ସେ ରାତି ରାତି ପଡ଼ିକି ରହିବେ, ଆଜି ବି ପଡ଼ି ରହିଛନ୍ତି, ସେଇଠି ଗାଧେଇବେ, ସେଇଠି ତାଙ୍କର ସବୁ କାମ ସାରିକି ସେ ଅଛନ୍ତି। ମା ମାନେ ଆପଣଙ୍କ ମା ବୟସ, ଶୀତ ରାତି ଚାକିରି କରୁଛନ୍ତି, ଚାକିରି ବାହାରିକି ରହିଛନ୍ତି। ଆପଣ କି ଚାକିରି କରିଛନ୍ତି? 7,000, 2,200 ଚାକିରି ତ ନୁହଁ, 7,000 ନୁହଁ, 2,200, 3,200, 4,200, 1,200 ଏମିତି ବି ଅଛନ୍ତି, ପଚାରିକି ବୁଝନ୍ତୁ। ଆପଣମାନେ କୀର୍ତ୍ତଦାସ ଅଛନ୍ତି, ସେମାନଙ୍କୁ ସରକାର ଚାକିରି ଗଦେଇ ଦେଇଛି ଅଲରେଡି। କେବଳ ସ୍କେଲ ଟିକେ କଣ କମେଇ ଦେଇଛି ବୋଲି ତାଙ୍କର ତାଳମେଳ ରହୁନି, ଟିକେ ତାଳ ଟିକେ ଖସି ଯାଇଛି ବୋଲି ସେ ପୁରା ଲୟ ଝାଟିକି ବସିଛନ୍ତି। ହଁ, ଆପଣମାନଙ୍କ ମା ସଦୃଶ, ତାଙ୍କ ଛୁଆ ପିଲା ଘର ସଂସାର ଛାଡ଼ି। ଆଉ ଆପଣମାନେ ସବୁ ଯୁବକ ଯୁବତୀ, ମୋଦି ଭାଷଣ ଦେଉଛନ୍ତି ଯାଇକି ମୋର 60% ଯୁବକ ଯୁବତୀ, 80%। ଆରେ ଏଭଳିଆ ଯୁବକ ଯୁବତୀ ଯାହାଙ୍କ ଭିତରେ ରକ୍ତ ନାହିଁ, ଯାହାଙ୍କ ଭିତରେ ମାଂସ ନାହିଁ, ଯିଏ ମିଳିଥିବ ସେ ଯୁବକ ଯୁବତୀ ରହିକି ଏ ଦେଶ ରହିବେ। ଭାଇନା କହିଲେ ଗୋଟେ ଚିତ୍ର ଆପଣମାନେ ଦେଖନ୍ତୁ, ବାଂଲାଦେଶର ଯେଉଁମାନେ ଆସନ୍ତି ଆପଣମାନଙ୍କ ଗାଁରେ ଫେରିବାଲା କରିବାକୁ, ସେମାନେ ନିଜେ ଡ୍ରେସ୍ ତିଆରି କରିକି ଆଣନ୍ତି, ନିଜେ ସେତେ ପିନା ତାର ମୋଡ଼ିକି ତିଆରି କରନ୍ତି, ନିଜେ ଖେଳନା ତିଆରି କରିକି ଆଣନ୍ତି। ସେ ବାଂଲାଦେଶ ଆମଠୁ ବହୁତ ପଛରେ, ସିଏ ଆମଠୁ ମାନେ ଜନ୍ମ ହେଲା ଭଳିଆ ରାଷ୍ଟ୍ର। ତାଙ୍କର ପ୍ରଥମରୁ ଆପଣ ଦେଖନ୍ତୁ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରିକି, ଆମେ କେହି ଭାଷଣ ମାନୁ, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସରକାରୀ ବାଧ୍ୟତା ମାଗଣା ଶିକ୍ଷା ଦିଆଯାଏ, ବାଧ୍ୟତାମୂଳକ ମାଗଣା ଶିକ୍ଷା ଦିଆଯାଏ ତାଙ୍କର ସମସ୍ତ, ତାଙ୍କର ପ୍ରାଇଭେଟ ଅନୁଷ୍ଠାନ ନାହିଁ ତାଙ୍କ ରାଷ୍ଟ୍ରରେ। କିନ୍ତୁ ଆମର ଅଛି, ଆମେ ପଢ଼େଇବା, ଆମ ଆଣ୍ଟି ପଢ଼ଉଛନ୍ତି, ଆମ ଖୁଡ଼ି ପଢ଼ଉଛନ୍ତି, ମୋ ନାନୀ ପଢ଼ଉଛି, ମୋ ବାପା ପଢ଼ଉଛି, ଆମେ କିନ୍ତୁ ପ୍ରତିବାଦ କରୁନାହାନ୍ତି। କିନ୍ତୁ ଏଇଭଳିଆ ଯେତେବେଳେ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବା, ଆମେମାନେ ଯେତିକି ଅଛନ୍ତି, ଆମେ ଯେଉଁ କହୁଛନ୍ତି ଲକ୍ଷ୍ୟ ଉପରେ ଅଛୁ ନା, ଯଦି ପ୍ରକୃତରେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ସମସ୍ତେ ଲକ୍ଷ୍ୟ ଡାଇରେକ୍ଟ ଏଣ୍ଟ୍ରି ହେବେ, ଆଉ ସିବିଟିରେ ଟେଷ୍ଟ ହେବା ଦରକାର ନାହିଁ। ଯେଉଁମାନେ ଅଛନ୍ତି ସମସ୍ତେ ଚାକିରି ପାଇପାରିବେ। ଯଦି ଫେକ୍ ଟିଚରଙ୍କର ପ୍ରକୃତ ଡକ୍ୟୁମେଣ୍ଟ ଭେରିଫିକେସନ ହୁଅନ୍ତା, କାଲି ଧରା ହେଇଥିଲେ 6 ଜଣ, ପୁଣି 15 ଦିନ ପରେ ଧରା ହେଲେ 2 ଜଣ, ପୁଣି 20 ଦିନ ପରେ ଆଉ ଜଣେ, ପୁଣି 40 ଦିନ ପରେ ଆଉ 5 ଜଣ। ଏତେ ତମେ ତ ଏକାଥରେ ଭେରିଫିକେସନ କଲ। ବର୍ତ୍ତମାନ ଯେଉଁ ସ୍କାନିଂ ବ୍ୟବସ୍ଥା ଆସିଛି, ଆମେ ଯେଉଁ ଆମର ଡିଜି ଲକରରେ ଅଛି, ଆପଣ ସିଟିଇଟି ସବୁ ଦେଖୁଥିବେ, ସ୍କାନ୍ କୋଡ୍ ମାରିଦେବ, ଏକାଥରେ ସ୍କାନ୍ ହେଇଯିବ। ନହେଲେ ସାର୍ଟିଫିକେଟ୍ ନମ୍ବରକୁ ଫରୱାର୍ଡ କରିଦେବ ରେସ୍ପେକ୍ଟେଡ୍ ୟୁନିଭର୍ସିଟି, କେତେ ଏକାଥରେ ଭେରିଫିକେସନ ହେଇଯିବ ନା। ସେ ସବୁ ବର୍ଷ ଦେଖିବେ ଆପଣ, ଅଗଷ୍ଟ ମାସରେ ଗୋଟେ ସଚିବ ଚିଠି ଦେବେ ଡିଓ ମାନଙ୍କଠୁ, ସାର୍ଟିଫିକେଟ୍ ଭେରିଫିକେସନ କର, ଗୋଟେ ପାଲା ଲାଗିବ 3 ମାସ ପର୍ଯ୍ୟନ୍ତ। କ'ଣ ନା ଯିଏ ତାଙ୍କ ହାବୁଡ଼ ନ ରହିବ, 20,000 ନ ଦେବ କି 25,000 ନ ଦେବ, ତାକୁ ଧରା ପକେଇବେ, ସେ ଗୋଟିଏ ଲୋକକୁ ଧରା ପକେଇବେ। ଆଉ ଯିଏ ଦେଲା ସେ ବଞ୍ଚିଗଲା। ପୁଣି ସେ ଯୋଉଦିନ ଫାଶରୁ ଖସିଲା, ପୁଣି ତା ନାଁରେ, ଆରେ ତୋ ଦରମା ହେଇଯିବ ବନ୍ଦ। ଡିଓକୁ ଗଲା ଚିଠି, ଡିଓ କହିଲେ କ'ଣ ଏଠି 40 ଜଣ ଅଛନ୍ତି, ଜଣକୁ ତ ପକେଇଦିଏ, ଜଣକୁ ପକେଇଲେ ମୋର ଦରମା ଡାଇରେକ୍ଟ ସାଙ୍ଗସନ୍ ହେବ। ପୁଣି ସେ ଜଣେ ବଳି ପଡ଼ିବ, ପୁଣି ଆର ବର୍ଷ ଆଉ ଜଣେ ବଳି ପଡ଼ିବ। ଆରେ କାହିଁକି? ମୁଁ ତ କହୁଛି ଆମକୁ ଯଦି ବର୍ତ୍ତମାନ ଯଦି ମତେ କି ଆପଣଙ୍କୁ ଯଦି କାହାକୁ ବି ଦେବେ, ଜଣେ ବି ସବୁ ଜଣଙ୍କ ସାର୍ଟିଫିକେଟ୍ ଏକାଥରେ ଭେରିଫିକେସନ କରିବ ଆରଟିଆଇ ମାଧ୍ୟମରେ। ସାର୍ଟିଫିକେଟ୍ ନମ୍ବର ଦିଅ, ମାର୍କସିଟ୍ ନମ୍ବର ଦିଅ, ରେସ୍ପେକ୍ଟେଡ୍ ୟୁନିଭର୍ସିଟି ଯିବ, ସିଏ ଲେଖିକି ଦେବେ, ଆରାମରେ ହେଇଯିବ, ଗୋଟେ ଦିନରେ ହେଇଯିବ ସମସ୍ତିଙ୍କର, ମାସେ ପରେ ବରଂ ରିପୋର୍ଟ ଆସିବ। କିନ୍ତୁ ଏମାନେ କରିବାକୁ ଚାହାନ୍ତି ନାହିଁ, କାରଣ ଏମାନେ ଚାହାନ୍ତି ଏମିତି ବ୍ୟବସ୍ଥା ଥାଉ, ଏମିତି ଠକି ଚାଲୁ। ଆପଣମାନେ ଯଦି ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ, 30-35 ହଜାର, 30,000 6 ବର୍ଷରେ ସିଟି ପିଲା, ତାପରେ ଆଗରୁ ରହିଥିବା 6 ବର୍ଷ 36,000, ସମସ୍ତ ପ୍ରାଇଭେଟ ବିଡି ପିଲା ସମସ୍ତେ ମଧ୍ୟ ନିଯୁକ୍ତି ପାଇପାରିବେ, ଏକାଥରେ ପାଇପାରିବେ, ଯଦି ସରକାରଙ୍କ ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିପାରିବା।
ଆଉ ସମସ୍ତେ ଏଠିକି ଆସିବେନି। ଆପଣ ଆଜ୍ଞା, ମୁଁ ତ ଚାକିରି କରିବି, ସିଏ ଆସିଲାନି କାହିଁ ମୁଁ କାହିଁ ଯିବି, ସିଏ ଆସୁନି କାହିଁ ମୁଁ ଯିବି, କେବେ ବି ସମସ୍ତେ ଆସିବେନି। ତେଣୁକରି ଆପଣମାନେ ଯେମିତି ଯେଉଁ ଦିନଟା ପାଇଁ ଆସିଛନ୍ତି, ଯେଉଁ ଭାଇମାନେ ଏଠି 27 ତାରିଖରୁ ପଡ଼ିକି ଅଛନ୍ତି, ପାଲକୁ ବଞ୍ଚେଇକି ସରକାରଙ୍କ ସହିତ ଚିଠି ପତ୍ର ଦେଇ ପୋଲିସ ପରମିସନ ଆଣି ଏଠି ବଞ୍ଚେଇକି ରଖିଛନ୍ତି। ପାଣି ମଧ୍ୟ କିଣାଯାଏ ଏଠି। ସେଟା କ'ଣ କ'ଣ ହେଉଛି ଭଗବାନଙ୍କୁ ଜଣାଏ। ସରକାର କେମିତି ବଞ୍ଚିଛନ୍ତି କହିଲେ ତ ଗୋଟେ ଇତିହାସ ହବ, ମୁଁ କହିବାକୁ ଚାହୁଁନି, ଭୋକ ଉପାସରେ ଆଉ ଶକ୍ତି ନାହିଁ। କିନ୍ତୁ ଏତିକି କହୁଛି, ଆପଣମାନଙ୍କ ଭିତରେ ଯଦି ପ୍ରକୃତ ମାନବିକତା ଥାଏ, ଆପଣମାନେ ଆଟଲିଷ୍ଟ କିଛି ସମୟ ଦିଅନ୍ତୁ, ଗୋଟେ ରାତି ହୁଏତ ଅତିବାହିତ କରନ୍ତୁ, ଆପଣ ଜାଣିବେ ଏଠି କ'ଣ ହୁଏ, କେମିତି ହୁଏ। ରାତି 10ଟା ପରେ ଏବେ ଦେଖନ୍ତୁ କୌଣସି ମିଡ଼ିଆ ବାଲା ନାହାନ୍ତି। 9ଟା ଯେତେବେଳେ ହେଇଯିବ ଆସିକି ଫେରିଥିବେ, ତାଙ୍କର ସେ ଫାଙ୍କା ସମୟ। କେତେ ପିଲା ଅଛନ୍ତି, କ'ଣ ଅଛନ୍ତି, ଗୋଟେ ସୁଟିଂ କରିବା, ଚାଲି ଆସ, ରାସ୍ତାକୁ ଆସ, ଇଏ ଆସ। ତାଙ୍କ ଟିଆରପି ପାଇଁ ସିଏ କହିବେ, ସେ ତମ ପାଇଁ କହିବେ। ପୋଲିସ ବାଲା ଆପଣ ରାସ୍ତା ଷ୍ଟ୍ରାଇକ୍ କରିଦେଲେ, ତାଙ୍କର ରାସ୍ତା ଷ୍ଟ୍ରାଇକ୍। ମୁଁ କାଲି ବି କହୁଥିଲି ପୋଲିସ ବାଲା, ଏମାନେ ସବୁ ସମସ୍ତିଙ୍କର ଉପରଠୁ ତଳ ଯାଏ ଯୋଉ ଗୋଲାମୀ ମନୋଭାବ, ମାନେ ସରକାର ଯାହା କହିବେ ଆମେ କରିବୁ, ଆମେ ପ୍ରତିବାଦ କେହି କରିବୁନି, ଗୋଲାମୀ ମନୋଭାବ। ଆରେ ପିଲା ଯାଉଛନ୍ତି, ତମର ବି ଗୋଟେ ମାନବିକତା ଅଛି, ପୋଲିସ ଭାଇଙ୍କର ବି ଗୋଟେ ମାନବିକତା ଅଛି, ସେମାନେ ଗୋଟେ ମଣିଷ ନା, ଛୁଆ ଯାଉଛନ୍ତି ମୁଁ ଛାଡ଼ିଦିଏ, ସେ ଯାଆନ୍ତୁ ଯାଇକି ମନ୍ତ୍ରୀ କଥାବାର୍ତ୍ତା କରିକି ଆସିଲେ ମୁଖ୍ୟମନ୍ତ୍ରୀ, କେହି ଛାଡ଼ିବେନି। ତେଣୁକରି ସମସ୍ତିଙ୍କର, ଆମର ବି ରହିଛି, ଆମ ପ୍ରାଇଭେଟ ଅନୁଷ୍ଠାନ ପ୍ରତି ଆମର ବି ରହିଛି, ସମସ୍ତିଙ୍କର ଯୋଉ ଗୋଲାମୀ ମନୋଭାବ ରହିଛି ତାହା ଦେଶକୁ ନଷ୍ଟ କରୁଛି। ନା ମୋ ଚାକିରି ବଞ୍ଚିଥାଉ, ମୋ ପକେଟକୁ ପଇସା ଆସୁ, ମୋ ଘର ବଞ୍ଚିଥାଉ, ମୁଁ ସୁଖରେ ନିଦ୍ରା ଯାଏ, ଆଉ କିଏ ମରିଗଲେ ମରିଯାଉ, ଭାସିଗଲେ ଭାସିଯାଉ, କେବଳ ମୁଁ ଚାକିରିଟିଏ କରିବି ବୋଲି ଏଠିକି ଆସିଛି, ନହେଲେ ନାହିଁ ଆସିନଥାନ୍ତି। ତମେ ଚାକିରି କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏତିକି ଖୁସି ହବ, ଯେଉଁଦିନ ଚାକିରିଟେ ବାହାରିବ, 5ଟି ପିଲା ଚାକିରି ପାଇଲେ ବି ମୁଁ ପାଲ ଉପରେ ବସିଥିଲି ବୋଲି ସେ ପାଇଥିଲା, ସେତିକି ଆତ୍ମା, ସେତିକି ଯେତେବେଳେ ଭିତରେ ଭିତରେ ଖୁସି ହେବି, ମୁଁ ପାଲରେ ବସିଥିଲି ବୋଲି ଗୋଟେ ଗରିବ ଶ୍ରେଣୀର ପିଲା ପାଠ ପଢ଼ିଥିଲା, ଗୋଟେ ଫେରିବାଲାର ପିଲା ପାଠ ପଢ଼ିକି ଆଜି ଆଇଏଏସ୍ ହେଇଥିଲା, ସେଇଦିନ ଖୁସି ଲାଗିବ ଆପଣଙ୍କୁ। ଆପଣ ସେଇ ଜିନିଷଟାକୁ ରିଏଲାଇଜ୍ କରନ୍ତୁ, ମାଇଣ୍ଡକୁ ବ୍ରଡ୍ କରନ୍ତୁ, ସମ୍ପ୍ରସାରିତ କରନ୍ତୁ, ସେଇଦିନ ଖୁସି ଲାଗିବ। ସେଇଦିନ ଆପଣ ସବୁ କିଛି ଜଳାଞ୍ଜଳି ତ୍ୟାଗ ଦେଇପାରିବେ। ଏତିକି କହିବି, ଆମମାନଙ୍କ ଭିତରେ ଯେହେତୁ ଯୁବ ମାନବିକତା ଆମର, ଆମ ମାନବିକତା ଭିତରେ ଗୋଲାମୀର ମନୋଭାବ ନ ରହୁ। ଆପଣ ଯୋଉଠି ଯେମିତି କାମ କରୁଛନ୍ତି ସ୍ୱାଭିମାନର ସହିତ କାମ କରନ୍ତୁ। ଯେଉଁମାନେ କମ୍ ଦରମା ପାଉଛନ୍ତି ଡିଓ ମାନଙ୍କୁ ରିପୋର୍ଟ କରନ୍ତୁ, 7200 ପିଆର୍ଟିଂ ଦିଆଯାଏ, ଆମକୁ କାହିଁ କମ୍ ଦିଆଯାଉଛି, ପ୍ରତିବାଦ କରିବା ଶିଖନ୍ତୁ। ପିମ୍ପୁଡ଼ିଟା ଉପରେ ଚଢ଼ିଗଲେ ସିଏ ବି କାମୁଡ଼ିବା ଶିଖେ, ଆମେ ମଣିଷଟା ହେଇକି ମଧ୍ୟ ଆମେ ପ୍ରତିବାଦ କରିପାରୁନାହାନ୍ତି, ଆମକୁ ଲଜ୍ଜା ଲାଗିବା କଥା। ତେଣୁକରି ଆପଣମାନେ ପ୍ରତିବାଦ କରନ୍ତୁ, ଏତିକି କହିବି, ପ୍ରତିବାଦ କରନ୍ତୁ, ଆମେମାନେ ନିଶ୍ଚିତ ଆଗକୁ ଯିବା। ଏବଂ ଯେଉଁ ଭିତରେ ଯେଉଁ ଭାବନାଟା ଅଛି ତା ଦୀର୍ଘସ୍ଥାୟୀ। ଆପଣମାନେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ପାଲା କରିଦେବୁ, ବାଟିଦେବୁ, ଭାଙ୍ଗିଦେବୁ, ଏମିତି ହବନି। ଦୀର୍ଘସ୍ଥାୟୀ ଯଦି ରହିବ ଆପଣଙ୍କ ଯେଉଁ ଲଢ଼େଇର ଭାବନା, ତାହେଲେ କିଛି ହେଇପାରିବ। ହେଲେ ଆପଣଙ୍କୁ ଏହା ଆଶା ରଖିବି, ଆପଣମାନେ ଯେତେ ସମୟ ରହିବେ, ଭାଇମାନେ ଯେଉଁମାନେ ଓଜେଟାର ଆଗରେ କାମ କରୁଛନ୍ତି ସେମାନେ ସେତେ ସମୟ ପର୍ଯ୍ୟନ୍ତ ରହିବେ। ସମସ୍ତେ ଚାକିରିକି ରିଜାଇନ୍ ଲେଟର ଦେଇସାରିଛନ୍ତି ଯେଉଁମାନେ ପ୍ରାଇଭେଟ ଅନୁଷ୍ଠାନରେ କାମ କରୁଛନ୍ତି। ମୁଁ ଆପଣଙ୍କୁ କହୁଛି, ରିଜାଇନ୍ ଲେଟର ସେମାନେ ଦେଇସାରିଛନ୍ତି ଏଇ ଆନ୍ଦୋଳନ ପାଇଁ। ତେଣୁକରି ଆପଣମାନେ କେତେ ଦୂର ସାଥ ଦେବେ ଦେଖାଯିବ।